ରାମ ରାମ ଗୋବିନ୍ଦ ରାମ ରାମ। ମଦନ ମୋହନ। ପହାରୀ ବନ୍ଦନୀୟ ହରି।
ମହାବଳ
ଚତୁର୍ଭୁଜ। ବୀର ସିନ୍ଧୁବାସୀ। ହରି କମ ବିଳାସୀ। ପ୍ରଧର ହରି ଦେବ ଚକ୍ରଧର। ଅବତାର। ଜୟ ରାମ ରାମ ହେ ଗୋବିନ୍ଦ ଦାଶରଥି ଗୋବିନ୍ଦ। ଅର୍ଜୁନ ରଥରେ ପ୍ରଭୁ ହୋଇଲ ସାରଥି।
ଆମେ ଆମ ପଥରେ ପତିତ ହେବା।
ହେବାକୁ ପଡିବ।
ପୁରାଣ କାହାଣୀ ଗୋଟିଏ କହିବା। ସୀମିତ ସମୟ, ଏ ଘଣ୍ଟେ ଦେଢ ଘଣ୍ଟା ଭିତରେ ଗୋଟିଏ ବହି କଣ କହିବା। ଭାଇ, ଆସ୍ଥାନରେ ବିଜୟ ବିଲଙ୍ଗ ଦଣ୍ଡଧର ଥିଲେ ଅଗସ୍ତ୍ୟ ମହର୍ଷି ମିଳିଲେ
ସଭାର।
ଦେଖିଣ ରାଜା
ଆନନ୍ଦିତ ହେଲେ।
ଜଳେ ମୁନିଙ୍କର
ପାଦ ଧୌତ କଲେ। ରେ ଯୋଡ଼ି କର ରେ ଦଣ୍ଡ ଧର।
ରାଜାଙ୍କ ପାଖରେ ଅଗସ୍ତ୍ୟ ମହର୍ଷି
ଆହା। ହଁ, ପାଦ ଧୋଇ ମୁନିକି ଚଟେଇ ଦେଲେ, ପାଦ ଧୋଇ ମୁନିକି ଚଟେଇ ଦେଲେ।
ତା ନୁହଁରେ।
ଆଉ କାହିଁକି?
ପାଦାସନ।
ଓହୋ।
ବୋଲେ ପାଦ ଧୌତ କରିଦେଲେ।
ହଁ, ଖଣ୍ଡେ ତାଳପତ୍ର ଚଟେଇ ଦେଲେ, ବସିବ, ଆସନ ଗଣେ ଦେବେ, କଣ ବସିଗଲା?
ଶୁଣେ ଶୁଣେ ଭାଇ, ବସେଇ ଦୁଇ ହାତ ଯୋଡ଼ି କହିଲେ, ହେ ମହର୍ଷି, ଆପଣଙ୍କ ସୁଦୟାରୁ ପୁରାଣ
ଆହା। କାହାଣୀ ହେଲା ମୁନି ମଣି ବଳି ଅଛି ମନ ଭାରତ ପୁରାଣ
ଭଗବାନ ଯୁଦ୍ଧ
ହେଲା କେଉଁ ପରି, ଯୁଦ୍ଧ ହେଲା କେଉଁ ପରି,
ଭଗବାନ ମୋ ଆଗରେ
ତ ପଚାରି ରାମ ଗୋବିନ୍ଦ ଗୋବିନ୍ଦ ଚକାଡୋଳା, ଗୋବିନ୍ଦ ଚକାଡୋଳା, ଦ୍ୱାପର ଯୁଗର ହେଲା ଅର୍ଜୁନଙ୍କ ଶଳା। ଆହା।
ରାଜା କହିଲେ, ମହର୍ଷି, ଆପଣଙ୍କ ସୁଦୟାରୁ ହରଣ ଶରଣ ମାରଣ ତାରଣ ଅନେକ
ଅନେକ ପୁରାଣ କହିଛନ୍ତି, ମୁଁ ଶୁଣିଛି।
ଗୋଟିଏ କଥା ଆପଣ ଆଜି ମୋ ଆଗରେ ବୁଝେଇ କରି ସଂକ୍ଷିପ୍ତରେ କୁହନ୍ତୁ, ଭକ୍ତ ଭଗବାନ ମଧ୍ୟରେ ଯୁଦ୍ଧ ହେଲା କାହିଁକି?
ଆହା।
ହରି ଅର୍ଜୁନ ଭିତରେ ଯୁଦ୍ଧ ହେଲା କଥା ମୋ ଆଗରେ ବୁଝେଇ ଭକ୍ତିରେ ସନ୍ତୋଷ କୁମ୍ଭଙ୍କର ସୁତ।
କାହିଁକି? ଆହା। ରାମ ଗୋବିନ୍ଦ ରାମ।
ବୋଲନ୍ତି ଏକ ଶୁଣୁ ନରନାଥ।
କି ରାମ ଗୋବିନ୍ଦ ରାମ।
ମହାଭାରତ
କି ହରି ଗୋବିନ୍ଦ ରାମ।
ଉଦ୍ଧାର ପାଇବ ଗାହୁଁ ଏହାର ମରମ।
କି ରାମ ଗୋବିନ୍ଦ ରାମ।
ଠିକେ ଠିକେ ତୋ ଆଗରେ କହୁଛି ବୁଝାଇ।
କି ହରି ଗୋବିନ୍ଦ ରାମ।
ଏକ ଟିକେ ଶୁଣନ୍ତୁ
ହର ସାଇ କି ରାମ ଗୋବିନ୍ଦ ରାମ।
କହିଲେ, ହେ ରାଜା, ଏ ମହାଭାରତ କଥା ସାଗର ସମାନ, ସମୁଦ୍ର ଭଳି। ତେବେ ଟିକେ ଟିକେ ଦୟାକରି କହୁଛି, ମନ ଦେଇ ଶୁଣ।
ଶୁଣ।
ହେଲା ଜଣ।
କଣ ହେଲା?
ଆମ ସ୍ଥାନୀୟ କବି ମାୟାଧର ପଣ୍ଡା ଲେଖିଲେ।
କଣ ଲେଖିଲେ?
ଭାଟିଲା ବିଭାବରୀ ବିଭାବସୁ
ଉଦୟ ପୂର୍ବାଚଳେ
ବନିତା ଦିଶିଲା ଶୋଭିତା
ଅରୁଣ କିରଣ ଜାଳେ, କିରଣ ଜାଳେ।
ଘଟଣା।
କଣ ହେଲା?
ରାତି ପାଇ ଆସୁଥିଲା। ବିଭାତିଲା ବିଭାବରୀ ବିଭାବସୁ ଉଦୟ ପୂର୍ବାଚଳେ ଅବନୀ
ବନିତା ଦିଶିଲା ଶୋଭିତା ଅରୁଣ କିରଣ ଜାଳେ।
ବିଭାତିଲା ବୋଲନ୍ତି କି ଆଜ୍ଞା?
ବିତି ଯାଇଥିଲା, ଶେଷ ହେଇଯାଇଥିଲା।
ବିଭାବରୀ ବୋଲନ୍ତି କି ରାତ୍ରି। ରାତ୍ରି ଶେଷ ହେଇଯାଇଛି। ବୋଲେ କି ସକାଳ ଆସି ବିଭାବସୁ ବୋଲେ ସୂର୍ଯ୍ୟ ପୂର୍ବ ଦିଗ ଆକାଶରେ ଉଦୟ ଏମିତିକା ସମୟର ଘଟଣା।
ହେଲେ। ହେଲା କଣ?
କାଳରେ ଚିତ୍ରସେନ ପ୍ରିୟା ମୁଖ
ଚାହିଁ ହେ ପ୍ରିୟା ମୁଖ ଚାହିଁ
ମୋ କଥାକୁ ଶୁଣ
ମୁହିଁ
ବୁଲିବା ପାଇଁ
ବଳି ଅଛି ମନ, ମୋ ବଳି ଅଛି ମନ।
ହେଲାଣି ଦିଅ ଆରେ ନାଗ
ହରି ରତନ।
ଦିନକର ଘଟଣା, ସେଦିନର ଘଟଣା।
ହେଲା କଣ?
ଚିତ୍ରସେନ ସକାଳୁ ସକାଳୁ ଆପଣା ପ୍ରିୟା ସଚଳାକୁ ଚାହିଁ କହିଲେ, ସଖୀରେ, ଏ ମର୍ତ୍ତ୍ୟରେ ବୁଲିବାକୁ ମୋ ଇଚ୍ଛା ହେଉଛି।
ହଁ, ଅନେକ ଦିନ ହେଲା ଯାଇନି ମର୍ତ୍ତ୍ୟପୁରକୁ, ମୁଁ ଟିକେ ଯିବାକୁ ମନ ହଉଛି।
ମତେ ଟିକେ ସୂଚିତ ମନରେ ମେଲାଣି କର।
ବିଦାୟ ଦେ ଟିକେ।
ମୁଁ ଟିକେ ମର୍ତ୍ତ୍ୟରେ ବୁଲି କରି ଆସିବି। ଯେତେବେଳେ ଏ କଥାକୁ ସଚଳା ଶୁଣିଲା, କରି ସଚଳା ଯେ ବୋଲଇ
ବଚନ,
ତୁମ୍ଭଙ୍କୁ ଛାଡି ରହିବି
ପ୍ରାଣ ଧନ,
ଛାଡି ନାଥ ହେ ରହି
ନ ପାରିବି, ରହି ନ ପାରିବି,
ନାଥ ସହି ନ
ପାରିବି।
ଅଛି ତୋର ପରାଣ ଠାକୁର, ଛାଡି ନ ଯାଅ ତୁମ୍ଭେ ହେ ବୀର
ବଳ। ହଁ।
ଚିତ୍ରସେନ କଥା ଶୁଣି ସଚଳା ଗଲା, ସ୍ୱାମୀ, ଆପଣଙ୍କୁ ଛାଡ଼ିଦେବାକୁ ମୋ ମନ ହେଉଛି।
ନା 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 ନା।
ଆପଣଙ୍କୁ ଛାଡ଼ିଲେ କନ୍ଦର୍ପର ଜ୍ୱାଳାକୁ ମୁଁ ସହ୍ୟ କରି ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ ମତେ ଛାଡ଼ି ଯାଆନ୍ତୁ।
ପାରିବିନି। ନା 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 ନା।
ଆପଣ ବିଦେଶକୁ ଗଲେ କେବେ ଆସିବେ, କଣ କରିବେ, ମୁଁ ରହିପାରିବିନି।
ରହିପାରିବିନି, ରହିପାରିବିନି।
ଯେତେବେଳେ ଏ କଥାକୁ ଚିତ୍ରସେନ ଶୁଣିଲା, ଚିତ୍ରସେନ କହିଲା, ସଚଳା, ଆରେ ମୁଁ ତୋତେ ଛାଡ଼ିଗଲେ କଣ ବହୁତ ଦିନ ରହିବି?
ନା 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 ନା, ଏ ନିକଟରେ ଫେରି
ଗଲେ ନିକଟରେ ତୋ ପାଖକୁ ଫେରି ଆସିବି।
ହଁ।
ଅନ୍ତତଃ ଆଜି ଫେରି ଆସିବି।
ହଁ ହଁ କଣ?
କହୁଛି କଣ? ରହିଥାବା ସେ ଜବା ଧରି।
ଆରେ ଯିବାକୁ ପ୍ରବାସେ ମୁଁ ହେଲି ସଜରେ, ରହିଥାବା ସେ ଜବା ଧରି।
ଭାଇ, ରସପଞ୍ଚକ।
ଆଚ୍ଛା, ହଁ।
ରହିଥାବା ସେ ଜବା ଧରି।
ଏ ଯିବାକୁ ପ୍ରବାସେ ମୁଁ ହେଲି ସଜରେ, ରହିଥାବା ସେ ଜବା ଧରି।
ସଖୀ, ମୁଁ ପ୍ରବାସ କରି ତୋ ପାଖକୁ ଆରେ ରଙ୍କନିଧି ମୋରାଣ ତୋତେ ରଖନା।
ହଁ। ଫେରି ଆସିବି, ଫେରି ଆସିବି। ହଁ। ଓ ସରସ ଚିତେ
ରହିଥିବି ରଙ୍କି।
ଏ ରସିକାର ପାଞ୍ଚି ରଙ୍କିରେ ରସିକାର ପାଞ୍ଚି
ରହିଥିବି ରସାଣ ଗଣ ଚମ୍ପା କାର୍ଯ୍ୟରେ
ରହିଥାବା ସେ ଜବା ଧରି।
ଯିବାକୁ ପ୍ରବାସେ
ମୁଁ ହେଲି ସଜରେ, ରହିଥାବା ସେ ଜବା ଧରି।
କହୁଛି ସଖୀ, ମୁଁ ଗଲା ପରେ ତୁ କଣ କରିବୁ?
କଣ? କଣ?
ସୁନା ଶମ୍ଭୁ ଉରଦ ସେବ ସରଜି।
ନା ବିନୟ ଭାବ।
କନ୍ଦର୍ପ ତୋର କଣ କରିବ?
କଣ କରିବ?
କନ୍ଦର୍ପର ବଡ ଶତ୍ରୁ ହଉଛନ୍ତି ମହାଦେବ।
ହଁ।
ଓ କୀଟ ରୂପକ ମହାଦେବଙ୍କୁ ତୁ ସେବା କରୁଛୁ,
ପୂଜା କରୁଥା। ହଁ।
ସୁନା ଶମ୍ଭୁ ଉରଦ ସେବ ସରୋଜି।
ନୀଳ ବିନୟ ଭାବ କପଣା ପୂର୍ଣ୍ଣ ହୋଇବ।
ସକଳ କରିବ ପ୍ରବାସ ନାରୀ ରାଜା।
ଏ ରହିଥାବା ସେ ଜବା ଧରି।
ଯିବାକୁ ପ୍ରବାସେ
ମୁଁ ହେଲି ସଜରେ, ରହିଥାବା ସେ ଜବା ଧରି।
ଆଉ କହୁଛି କଣ?
କଣ?
ସଗଲା ସଗଲା ପ।
ଆସିଯାଉ।
ଆରେ ପରବାସେ ତୋ କଥା ମନେ
ପଡ଼ି ସହି ଯିବି କଦନେ।
ପ୍ରବାସରେ ତୋ କଥା ମନେ ପଡ଼ିଲେ କାହିଁ ସମ୍ଭାଳି ପାରିବି?
ମୁଁ ସମ୍ଭାଳି ପାରିବି କି? କାହିଁକି?
ପଲ୍ୟଙ୍କ ଅଙ୍କ
କୌତୁକ କଥା ଯାକ ଅଙ୍କ କୌତୁକ କଥା ଯାକ
ପଲ୍ୟଙ୍କ ପଡ଼ିଣ ମନ ହେବ ଦହିର୍ଜରେ
ରହିଥାବା ସେ ଜବା ଧରି।
ଏ ପଲ୍ୟଙ୍କ ଅଙ୍କରେ ତୋ ସଙ୍ଗରେ କୌତୁକ ଲୀଳା କଲା ବେଳେ ଯେଉଁ ସବୁ
ଯେଉଁ ଭାବ ସବୁ ରହିଥିଲା, ସେ ଭାବକୁ ମୁଁ ଭୁଲି ପାରିବି କି?
ପାଖରେ ରହିପାରିବି କି?
ନା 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 ନା। ହଁ।
ଏ ତ ଗଲା ହାରି ଗୋଟେ କଥା। ହେଲେ ହେଲା ଏ କଣ? ଆମ ଓଡିଶାର ଗୌରବ କବି ସମ୍ରାଟ ଭଞ୍ଜ।
ସିଏ କହିଲେ କଣ?
ସେ ଗୋଟେ ପଦ କହିଲେ।
କଣ?
ଦୂରେ ଥିଲେ ପାଶେ ଥିଲା ପରିଥିବୁ
ଘେନି।
ପ୍ରେମ ସୁଧା ଦେବି। ଦୂରେ ଥିଲେ ପାଶେ ଥିଲା
ପରିଥିବୁ ଘେନି।
ଦୂରେ ଚାନ୍ଦ କେତେ
ଦୂରେ କୁମୁନ୍ଦିନୀ ଅଭେଦ ତାଙ୍କର।
ଦୂରେ ଥିଲେ
ଯାହାର ସେ ତାହାର।
ଯେତେ ଦୂରେ ଥିଲେ ମୁଁ ତୋର, ତୁ ମୋର। ତୋତେ ଛାଡି ମୁଁ ରହିପାରିବି?
ନା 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 ନା।
କାହିଁ ରହିପାରିବିନି।
ନା।
ଆରେ ରବି କରନ ଛାଡ
ଏଇ ଯେ ସୋନେ ମେରୁକୁ।
କରନ ଛାଡ
ଯେ ସୋନେ ମେରୁକୁ।
ଆରେ
ଲାଉ ରାଜାକୁ କରି ବୃଷ।
କଲା ପ୍ରାୟରେ ନଗଲା
ରାମ କୃଷ୍ଣ।
ରବି ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟଙ୍କର କିରଣ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମଧ୍ୟ ଆମ ଆଖିକି ଦିଶା ଯେ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଲେଣି। କଣ? ସେ ସମୟରେ ଟିକେ ପୂର୍ବ ଦିଗକୁ ଚାହିଁଲେ ପୂର୍ବ ଦିଗ ଆକାଶରେ ସୂର୍ଯ୍ୟଙ୍କର କିରଣ କିଛି କିଛି ପଡିଥାଏ। ସେମିତି ସୂର୍ଯ୍ୟଙ୍କର କିରଣ ଛଟା ଯେମିତି ଏ ପର୍ବତର ଶିଖର ଭାଗ ନ ଛାଡେ, ସେମିତି ମୋ ମନଟା ବର୍ତ୍ତୁଳ ରଜ କଥା ସବୁବେଳେ ମନେ ପକଉଥିବ।
ପଡୁଥିବ।
ଛାଡି ମୁଁ ରହିପାରିବି?
ନା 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 ନା।
ଅଳ୍ପ ସମୟ ପରେ ତୋ ପାଖକୁ ଫେରି ଆସିବି।
ଫେରି ଆସିବି।
ଏକା ପ୍ରିୟାକୁ ମେଲାଣି ଭାଗି ଚିତ୍ରସେନ ଗଲା କଣରେ ଆପଣା ରଥ ଉପରେ ବସି ବାହାରିଲା।
ଚିତ୍ରସେନ କହିଲା, ଆଉ ସଚଳା କିଛି କହିବନି?
କହିବ।
ହଁ।
ତାହେଲେ କହ।
ଭୁଲାଇ ଭୁଲି ଯାଅ ନ ଚାଲି ଆହେ ନୂଆ ନାଗର, ମୋତେ କରିଣ ପର ତୁମେ ଯାଅ ନ ଛାଡ଼ି ଘର। ଭୁଲାଇ ଭୁଲି ଯାଅ ନ ଚାଲି ଆହେ ନୂଆ ନାଗର, ଓ ମୋତେ
କରିଣ ପର ତୁମ୍ଭେ
ଯାଅ ନା ଛାଡ଼ି ଘର। ମନ ମାରନା ଚତୁରୀ ସୁନା ଗଡ଼ା ନା ଲୁହ ଧାର।
କହୁଥିଲା।
ଅଳ୍ପ ଦିନେ ଆସିବି ଫେରି, କାନ୍ଦ ନାରାୟଣ ମୋର। ହେ ଭୁଲାଇ ଭୁଲି
ଯାଅ ଛାଡ଼ି ଆହେ ନୂଆ ନାଗର, ମୋତେ
କରିଣ ପର ତୁମେ ଯାଅ ନା ଛାଡ଼ି ଘର।
ଆଉ କଣ କହିଲା କି?
ଭାବିବ ସହନା ଉଷୁନା ଧାନ ନହକାବେ ତମର, ଚାହିଁ ବସିଥା ପଉନ ବାଟି ଫଗୁ ପୁନେଇ ବଳ। ଭୁଲାଇ ଭୁଲି
ଯାଅ ଛାଡ଼ି ଆହେ ନୂଆ ନାଗର।
ହଁ, ମୋତେ କରିଣ ପର ତୁମେ ଯାଅ ନା ଛାଡ଼ି ଘର। ସତରା କହୁଛି। ଏ ମଉଳା ଫୁଲ ମଉଳି ଯିବ ନ ଚୁମ୍ବିଲେ ଭ୍ରମର। ନୂଆ ପାଚିଲା କଣ?
ଆଉ ଥରେ ଟୋକା
ସଚଳା କହୁଛି, ମୁଁ କହୁଛି ଯେ ମୋତେ ମଉଳା ଫୁଲ ମଉଳି ଯିବ
ନ ଚୁମ୍ବିଲେ ଭ୍ରମର।
ଏ ନୂଆ ପାଚିଲା ଡାଳିମ୍ବ ଫଳ ପାଚି ପଡ଼ିବ ତଳ। ଭୁଲାଇ ଭୁଲି
ଯାଉନ ଚାଲି ଆହେ ନୂଆ ନାଗର।
ଆଉ ମତେ କରିଣ ପର ତୁମେ ଯାଅ ନା ଛାଡ଼ି ଘର। କହିଲା ପଦେ, ତୁମର ଭାବ ମନେ ପଡ଼ିବ ହେଲେ ମେଘୁଆ ଜାଡ଼।
କହିଲା?
କହିଲେ ତୁମର ମନେ ପଡିବ କେତେ ଜାଣିଛ? ଯେତେବେଳେ ମେଘୁଆ ଜାଡ଼ ହବ, ମେଘେ ଜାଡ଼ ନହେଲେ ମାଘେ ଜାଡ଼।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁମର ଭାବ ମନେ ପଡ଼ିବ ହେଲେ
ମେଘୁଆ ଜାଡ଼।
ଏ କଳ ଛାତିଏ ଉଠିବ ତାତି ତୁମେ ନଥିଲେ ଘର। ଭୁଲାଇ ଭୁଲି ଯାଅ ନ ଚାଲି ଆହେ ନୂଆ ନାଗର, ମତେ କରିଣ ପର ତୁମେ ଯାଅ ନା ଛାଡ଼ି ଘର। ରହିପାରିବିନି, ଗଲେ ଭାରି।
ଚିତ୍ରସେନ।
ସଚଳା କହିଲା।
ଚିତ୍ରସେନଙ୍କୁ ସଚଳା କହିଲା।
ସ୍ୱାମୀ, ତମେ ମତେ ଛାଡ଼ିଯା ନା।
ନା ନା ନା।
ବହୁ ପ୍ରକାର ଚିତ୍ରସେନ ବୁଝେଇଲେ।
ହଁ ହଁ ସକଳାକୁ ବେଲାଣି ମାଗି ବାହାରିଲା।
ଚିତ୍ରସେନ ଆପଣାର ଯାନ ପରେ କଲା
ହଣ କଳା ଆରୋହଣ, ସେ କଳା ଆରୋହଣ ଚିତ୍ରସେନ, ହେ ବୀର ଚିତ୍ରସେନ ହେଲା ଚାଳି ଅଛି ଚଳି ଯାଉ ଅଛି ଚଳି, ସେ ଯାଉ ଅଛି ଚଳି ଅଛି ଚଳି। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ଗରବ ଗଞ୍ଜନ ହରି ବାରି ବିନାଶ।
ଯାନ ଉପରେ ବସି ଚିତ୍ରସେନ ନିଜର ଯାନକୁ ଚଳେଇଲା।
ଆହା। ହଁ।
ଗଙ୍ଗା ନଦୀ ଉପରେ ଯାନ ଉଡି ଉଡି ଯାଉଛି।
ଯାଉଛି।
ଅବସର ହେଇଛି ମର୍ତ୍ତ୍ୟ ରାତି ପାଇଛି।
କଣ? ପାଇଛି।
ସମସ୍ତେ ଉଠିଲେଣି।
ଆହା।
ଗାଲବ ବ୍ରାହ୍ମଣ କରିଛନ୍ତି ଦାରୁଣୀ ଶ୍ରୀ ଗାଲବ ମହର୍ଷି
କଣ? ସ୍ନାନେ ଗଲେ ଜରା ତୀର।
ଜଳ ସଲିଳେ ଗାତ୍ର ପ୍ରଖାଳି।
ନ ପିତୃଗଣେ ଦେଲେ ନୀର।
ଜଳ ସଲିଳେ ଗାତ୍ର ପ୍ରଖାଳି।
ପିତୃଗଣେ ଦେଲେ ନୀର।
ଅବସରେ ଅମ୍ବରେ ଭ୍ରମନ୍ତେ।
ଏ ଶକ୍ର ସୁତ ଚିତ୍ରସେନ, ଏ ଶକ୍ର ସୁତ ଚିତ୍ରସେନ। ଏ ମହର୍ଷି କରେ ପତନ। କଣ ହଉଛି?
ଗଙ୍ଗା ନଦୀ ଉପରେ ଯେତେବେଳେ ଯାନ ବାହି ଯାଉଥିଲା, ଠିକ ସେତିକି ବେଳେ ନଦୀ ଜଳ ମଧ୍ୟରେ ବସି ଗାଲବ ବ୍ରାହ୍ମଣ ସ୍ନାନ କରି ଆପଣାର ପିତୃପୁରୁଷ ମାନଙ୍କୁ ଜଳ ଅଞ୍ଜଳି ଠିକ ଏମିତିକା ବେଳରେ ରହି ନୃପ ଚିତ୍ରସେନ ତାମ୍ବୁଳର ବୋଳ ଗୁଡାକ ଗଙ୍ଗା ନଦୀ ଜଳରେ ଗାଲବଙ୍କ ହାତରେ ସେ ତାମ୍ବୁଳର ବୋଳ ପଡିଲା।
ହଁ। ହେଲା କଣ? ଦେଉଛନ୍ତି। ହେଲା କଣ? ଫିଙ୍ଗି ଦେଲା। ଆହା। ପଡିଗଲା।
କିଛି ସମୟ ଉତାରେ ଗାଲବ
ବ୍ରାହ୍ମଣ
ଅବତାର କରି ମୁନି କଲେ ଧ୍ୟାନ।
ଅନ ଭଗ୍ନ
ଆଖି ଖୋଲି ଦେଖିଲେ ଘରେ
ମଳର ଛାପ
ଆଖିରେ ଲାଗି
ଅଛି ଅଳପ ଅଳପ।
ଗାଲବ ଯେ ମନେ ଦୁଃଖ
କଲେ ହେ ମନେ ଦୁଃଖ କଲେ।
କାନ୍ତ କଲା ବୋଲି
ବିଚାରିଲେ ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ଭାରତ ଭଞ୍ଜନ ହରିଏ ଗରବ ଗଞ୍ଜନ।
ଗାଲବ ବ୍ରାହ୍ମଣ ଜଳଦାନ କଲା ବେଳେ ସେଟା ତାମ୍ବୁଳର ପଡିଲା।
ଆହା।
ବଳ ପଡିଲା। କିଛି ସମୟ ଉତାରେ ଗାଲବ ବ୍ରାହ୍ମଣ କଲେ କଣ? ଜଳଦାନ କରି ଆଖି ଖୋଲି ଚାହିଁଲେ।
କଣ କଲେ?
ଦେଖିଲା ବେଳକୁ ହେଇଛି କଣ?
କଣ?
ପାତ୍ରୀ ମଧ୍ୟରେ ପାନ ବଳ ଗୁଡାକ ଅଳ୍ପ ଅଳ୍ପ ଲାଗିଛି।
ଲାଗିଛି।
ମନେ ମନେ ବିଚାର କଲେ ଗାଲବ ବ୍ରାହ୍ମଣ।
କଣ ବିଚାର କଲେ?
ପିତୃପୁରୁଷ ମାନଙ୍କୁ ଜଳ ଅର୍ପଣ କରୁଛି।
ହଁ।
ହେଲା କଣ?
କଣ?
ମୋ ହାତରେ ଏ ପାନ ପିକ ଗୁଡା କିଏ ପକେଇଲା?
ପକେଇଲା।
ମୋ ପିତୃପୁରୁଷଙ୍କୁ ନର୍କରେ ପକେଇଲା।
କହିଲା କିଏ ସେ?
କଥା ମନ ମଧ୍ୟରେ ଚିନ୍ତା କରି ବ୍ରାହ୍ମଣ କଲେ କଣ?
କଲେ କଣ? କଣ କଲେ?
ଟିକେ ଧ୍ୟାନ କଲେ।
କଲେ।
ଏତେ ବୋଲେ ଗାଲବ ଘଡ଼ିଏ ଧ୍ୟାନ ରାମ ବଳେ ସକଳ କଥାକୁ ଯେତେବେଳେ ଜାଣିଲେ ୟା କଲା
ନ କଲେ। ଓ ଜାଣିଲେ। ଚିତ୍ରସେନ।
ଯେତେବେଳେ ଜାଣିଲେ
ୟା କଲା ଚିତ୍ରସେନ।
କରି ଗାଲବ ହୋଇଲେ
ଅଧମନ।
କହିଲେ ଚିତ୍ରସେନ ମନ୍ଦ ଜାଣୁ ଜାଣୁ ପିତୁଙ୍କୁ
କର୍ମ କଲୁ। ନର୍କେ ପକାଇଲୁ।
ପିତୁଙ୍କୁ ନର୍କେ ପକାଇ
ଇଲୁ ତୁହି
ଛାଡ଼ିଦେବି ଗିରେ ଇନ୍ଦ୍ର
ରତ ନଈ।
ଗଙ୍ଗାଜଳ ଶପଥ କରଇ
ବାରମ୍ବାର କରଇ ବାରମ୍ବାର।
କାଟିବି ଆରେ
ସେନ ଶିର ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ଭାରତ ଭଞ୍ଜନ ହରି ମଦନ ମୋହନ।
ଗାଲବ ବ୍ରାହ୍ମଣ ଗଙ୍ଗା ଜଳରେ ଖାଇ ଶପଥ କଲେ।
କଣ?
ଚିତ୍ରସେନ, ପିତୃପୁରୁଷଙ୍କୁ ନର୍କରେ ପକେଇଲୁ।
ଆହା। ଆହା।
ଛାଡ଼ିବି କି ରେ?
ଛାଡ଼ିବିନି, ଛାଡ଼ିବିନି।
ମୁଁ ତୋତେ ନିଶ୍ଚୟ ମାରିବି।
ଆହା।
ମୁଁ ତୋତେ ନିଶ୍ଚୟ ମାରିବି।
ମାରିବି।
ଏଇ କଥା ପଣ କରି ଗାଲବ ବ୍ରାହ୍ମଣ କଲେ।
କଲେ କଣ?
ଏତେ ବୋଲି ମନେ ଚାଲନ୍ତି ତାଉ।
ଟାଉ।
ଏତେ ବୋଲି ମନେ ଚନ୍ଦ୍ରକୁ ମିଳିବାକୁ ମନେ ମନେ ବିଚାରନ୍ତି ଗାଲବ ବ୍ରାହ୍ମଣ।
ଚାଲନ୍ତି ଟାଉ ଟାଉ। ମୁଁ ଚଳି ଯାଏ ରାହୁ। ବ୍ରାହ୍ମଣ।
ଗାଲବ ବ୍ରାହ୍ମଣ।
ଗାଲବ ବ୍ରାହ୍ମଣ।
ଚଳିଯିବି ମୁହିଁ ଦ୍ୱାରକା ଦ୍ୱାରକାରେ ହରି ପାଖେ ସତ୍ୟ କରା ସତ୍ୟ ଚିତ୍ରସେନ
ଭୁବନ। ଇବି। ଶିରକୁ କାଟିବି। ରାମ ଯେ ହରି ରାମ ଯେ ଭଜ ରାମ ଯେ ମାଙ୍କଡ଼ ଖାଇଲେ ସୀମ ଯେ।